ମୋ କୋଳ ଯେମିତି ଖାଲି କରିଛନ୍ତି, ତା ଭଉଣୀ ଭାଇ ମୋ ସମସ୍ତଙ୍କ କୋଳ ଖାଲି କରନ୍ତୁ।
ବାହାଘର ମାସେ ଆଗରୁ ଆମେ ଏତେ ପ୍ଲାନିଂ କରିକି ଏତେ ଖୁସି ବାସିରେ ଆମେ ବାହାଘର ଯାଇଥିଲୁ।
ଠାକୁର ଶଙ୍ଖା ସିନ୍ଦୁର ଛଡ଼େଇ ନେଲେ ଲୋ।
ଭାବିନଥିଲୁ ଏତେ ଜଲ୍ଦି ତାକୁ ଡେଡ୍ ବଡି ଭ୍ୟାନରେ ନେଇକି ଆସିବୁ। ଏବେ ଏମିତି ନୁହଁ, ସବୁ ମାସରେ ଆମର 6-7 ଥର ଦେଖା ହୁଏ, କଥାବାର୍ତ୍ତା ହଉ, ତା ଭଏସ ଏଯାଏ ମୋ କାନରେ ବାଜୁଛି। ଆମେ ବଞ୍ଚିଥିବା ଯାଏ ତାକୁ ଭୁଲି ପାରିବୁନି। ସେ ସେମିତିଆ ପିଲା ଗୋଟେ ଥିଲା। ସନ୍ଦେହ ତ ଆମକୁ ଅଛି, ଯେଉଁ କଥା ଆମେ ସବୁ ଶୁଣୁଛୁ, ଆମେ ତ ମାନେ ଯାହା ଶୁଣୁଛୁ ଡିଭାଇନଠୁ ଶୁଣୁଛୁ, ରାହୁଲ ଭାଇଠୁ ଶୁଣିଛୁ, ଏମିତି ଝଗଡ଼ାଝାଟି ମଝିରେ ହେଇଥିଲା। ସେ କଥା ତାଙ୍କର ମାନେ ଛୋଟ ଝଗଡ଼ା ନଥିଲା, ବହୁତ ବାଟ ଯାଏ କଥା ଯାଇଥିଲା, ଆଗକୁ ଥାନା କଚେରୀ ପର୍ଯ୍ୟନ୍ତ ଯାଇଥିଲା। ଆଉ ବାହାଘର ପୂର୍ବରୁ ବି ଧମକି ଫମକି ମିଳିଛି। ତ ଏଇଟା ଲାଗୁନି କି ଗୋଟେ ଇନିସିଆଲି ଏମିତି ଗୋଟେ ଝଗଡ଼ା ହେଇକିନା ଜଣେ ଜଣକୁ, ଆମର ବି ଝଗଡ଼ା ହୁଏ ନୀତିଦିନ, ଏମିତି ଲାଇଫରେ ଝଗଡ଼ା ହୁଏ, କିନ୍ତୁ ଝଗଡ଼ାରେ କି ୟାକୁ ଛୁରୀ ମାରିଦେବ, ମୁଣ୍ଡକୁ ବାଡ଼େଇ ଦେବେ, ହାତ କଟେଇ ଦେବେ, ପେଟକୁ ମାରିଦେବେ, ଛୁରୀ ମାରିବାଟା ଝଗଡ଼ାରେ, ଗୋଟେ ଛୋଟ ଛୋଟ ଝଗଡ଼ାରେ ଏଇଟା ମାନେ ପୁରା ଆମକୁ ପୁରା ଏଇଟା ଲାଗୁଛି କି ପ୍ରିପ୍ଲାନ୍ ଜାଣିକିନା ଝଗଡ଼ା କରିବା ଷ୍ଟାର୍ଟ କରେଇଛନ୍ତି, ଯେମିତିକି ଗୋଟେ ମାନେ ଏଇଟାକୁ ଝଗଡ଼ାରେ ପରିଣତ କରିବା ପାଇଁ ଗୋଟେ ମାନେ ଝଗଡ଼ା ଜାଣି ଜାଣିକି କରିଛନ୍ତି, ଗୋଡ଼ ପୁରେଇକିନା କି ଏମିତି ଝଗଡ଼ାଟା କରିବୁ, ସିଏ ଆସିବ, ଆସିଲା ପରେ ଆମେ ଏମିତି ତାକୁ ମାରିବୁ, ଆଟାକ୍ କରିବୁ। ଆଉ ଯେମିତିକି ପରେ ଏଥିରେ ପଛରେ କିଏ ଗୋଟେ ଅଛି, ଆଗରେ 3 ଜଣଙ୍କୁ ଛଡ଼ା ହେଇଛି, ପଛରେ କିଏ ଗୋଟେ ନିଶ୍ଚୟ ଅଛି ଲୁଚିକିନା, ଯିଏକି ତାଙ୍କୁ କହିଛି କି ତମେ ସରେଣ୍ଡର ହୁଅ, ମୁଁ ତମକୁ ବାହାର କରିବି ପରେ। ନହେଲେ ଯିଏ ଏଡ଼େ ବଡ଼ ମର୍ଡ଼ର କରିବ ସେ କେବେ ସେଠି ଲୁଚି ସେଠି କେବେ ରହିବନି ଖୁଲମ ଖୁଲା, ସେ ଭାଗିକି ପଳେଇବ, ଛୁରୀକୁ ବି ଲୁଚେଇ ଦେବ। କିନ୍ତୁ ସେ ଛୁରୀ ରହିଥିଲା, କାରଣ ଏମିତି ନୁହେଁ ଯେ ମର୍ଡ଼ରର ପାଖାପାଖି ଘଣ୍ଟେ ପରେ ପୋଲିସ ତାକୁ ଧରିଥିବ କି ଅଧିକ ସମୟ ପରେ, ସେତେ ସମୟ ଯାଏ ସେ କ'ଣ କରୁଥିଲା ସେଇ ଘରେ? ପୁଣି ଆମକୁ ତ ସନ୍ଦେହ ଅଛି ଯିଏ ବି ଯିଏ ତାଙ୍କୁ ଧମକି ଦଉଥିଲା, ଯିଏ କରୁଥିଲା, ଯାହା ସହିତ ଝଗଡ଼ାଝାଟି ହେଇଥିଲା। ମୁଁ ଚାହୁଁଛି କି
ସିମ୍ପଲ ଜିନିଷ ଦେଖନ୍ତୁ, ଆପଣ ଆମକୁ ପଚାରିବା ଅପେକ୍ଷା ଗୋଟେ ଜିନିଷ ପୋଲିସ କି ପଚାରନ୍ତୁ, କାହିଁକି ଆପଣ ମାନେ ଏପର୍ଯ୍ୟନ୍ତ କାହିଁକି ଷ୍ଟେପ୍ ନେଇନି, ଆଉ ଏପର୍ଯ୍ୟନ୍ତ ଖାଲି
ପୋଲିସ କାହିଁ ଚୁପ୍ ରହିଛି ଏଯାଏ? ଘରକୁ ପୋଲିସ କାହିଁ ଆସିନାହାନ୍ତି? ମୁଁ ଏପର୍ଯ୍ୟନ୍ତ ଏଡ଼େ ବଡ଼ ଘଟଣା, ଗୋଟେ ଛୋଟ ଛୋଟ ଘଟଣାରେ ବି ପୋଲିସ ଆସନ୍ତି ସ୍ତ୍ରୀର ବୟାନ ନେବା ପାଇଁ, କାରଣ ସ୍ତ୍ରୀ ଏ ଟାଇମ୍ରେ ଯାଇପାରିବନି। କେହି ବି ପୋଲିସ ଷ୍ଟେସନରୁ ଜଣେ ଆସିକିନା କଥା ହେବା, ପଚାରିବା, ସ୍ତ୍ରୀର ବୟାନ ନେବା, କ'ଣ ଘଟଣା ହେଇଛି, କାରଣ ଗୋଟେ ସ୍ୱାମୀ ବିଷୟରେ କେବଳ ତା ସ୍ତ୍ରୀ ହିଁ ଜାଣିଥିବ ସବୁ ତାର ସତ୍ୟ ସତ ଘଟଣା। ଏପର୍ଯ୍ୟନ୍ତ କେହି ବି ପୋଲିସ ଥାନାରୁ କେହି ଆସିନାହାନ୍ତି। ଓଲଟି ଆମେ ଗୋଟେ ଭିଡ଼ିଓ ଦେଖୁଛୁ କି ସାର୍ ଯିଏ ମାନେ ପୋଲିସରେ ସିଏ କହୁଛନ୍ତି ମାନେ ପୁରା ଡାଇରେକ୍ଟ ମଦକୁ ନେଇକିନା ଝଗଡ଼ାଟା ହେଇଛି, ମାନେ ଭିତରକୁ ସେ ଯାଉନାହାନ୍ତି, ମଦକୁ ନେଇକି କିଏ ମର୍ଡ଼ର କରିଦେବନି, ଏଇଟା ଗୋଟେ ଛୋଟ। ତାପରେ ହଁ, ସେମାନେ କିଏ ଗୋଟେ ଶତ୍ରୁ ହେଇଥାନ୍ତେ, ମଦକୁ ନେଇ ବାଡ଼ାବାଡ଼ି ହେଇଥାନ୍ତେ, ଅନନୋନ୍, ତାଙ୍କୁ ଆମେ ଚିହ୍ନିନୁ।
ଯଦି କ୍ରିମିନାଲ ଥାନ୍ତା ତାହେଲେ ତାକୁ ସେମିତି ମାରିଥାନ୍ତେ। ତ ଯଦି ସିଏ ଜୀବନରେ କେବେ କାହାକୁ ମାରିନି, କିଛି କାହାର କ୍ଷତି କରିନି, ତାକୁ ଏମିତି ମାରିବା। ଆଉ ଆପଣମାନେ ବି ଦେଖିଥିବେ, ତାର ପୋଷ୍ଟମର୍ଟମରେ ବି ଦେଖିଥିବେ, ତାର ବଡି ବି ଦେଖିଥିବେ, ଯେମିତିକି ପୁରା ପ୍ରଫେସନାଲରେ ତାକୁ ଛୁରୀ ମରା ହେଇଛି। ଆଉ ଗୋଟିଏ
ଜାଣିଛନ୍ତି ଯୋଉ ଜାଗାକୁ ମାରିଲେ କି ତାର ମର୍ଡର ହବ, ବଞ୍ଚିବାର ଚାନ୍ସେସ୍ ନାହିଁ। ଏଇଟା ଗୋଟେ ନର୍ମାଲ ଛୋଟ ପିଲା, ସେ ଯୋଉ କହୁଛନ୍ତି, ଆମେ ବି ବୟାନ ଦେଖୁଥିଲୁ ସାର୍ଙ୍କର, ଯୋଉ ପୋଲିସ ଯିଏ ଦଉଛନ୍ତି ସେ କହୁଛନ୍ତି ଏକଥା କି ମାନେ ଏଇଟା ଗୋଟେ ଛୋଟ ପିଲା ତାଙ୍କର ଯିଏ ମାନେ ଅଛି ନାବାଳକ ଯିଏ, ତା ପୁତୁରା କିଏ, ସିଏ ଛୁରୀ ମାରି ଦେଇଛି ରାଗରେ। ତ ଏଇଟାକୁ ପ୍ରିପ୍ଲାନ୍ କରିକିନା ଜାଣିକିନା ଯେମିତିକି ତା ଦାଦା ଖସିଯିବ, ସେଥିପାଇଁ ଗୋଟେ ଛୋଟ ପିଲାଟେ ଛୁରୀ ଧରି କେବେ ଗୋଟେ ଛାତିକୁ ଡାଇରେକ୍ଟ ମାରିବ, ସେ ହାତକୁ ମାରିଦେବ। ଗୋଟେ ପ୍ରଫେସନାଲି ଲୋକ ଯିଏକି ମିଲିଟାରୀରେ ଥିଲା, ତାର ନିଜର ନଲେଜ ଅଛି କି ତାକୁ ଶିଖେଇଛନ୍ତି ଏଇ ଜାଗାରେ ମାରେ, ତାଙ୍କୁ ତ ଟ୍ରେନିଂ ଥାଏ, ତ ସିଏ ହିଁ ପ୍ରଫେସନାଲି ମାରିଛି, ଯେମିତିକି ଲୋକଟା ବଞ୍ଚିବାର ଚାନ୍ସେସ୍ ନାହିଁ।
ଆଉ ଯଥାଶୀଘ୍ର ତଦନ୍ତ ଯଥାଶୀଘ୍ର ତଦନ୍ତ କରାଯାଉ, ଆଶା ଅଛି, ଆଇନ ଉପରେ ଭରସା ବି ଅଛି।
ତା ବେକକୁ ବି ମାରିବାକୁ କଟିଂ କରିବାକୁ ଟ୍ରାଏ କରିଛନ୍ତି।
ଆଉ କିଛି ଆଇନ ନ୍ୟାୟକୁ ସପୋର୍ଟ ଦଉ, ଏ ଦୁଇ ପଇସା ପାଇଁ ମୁଣ୍ଡ ନ ବିକୁ ଆଇନ। ଆଉ ଯୋଉଟା ସତ ସେଇଟା ଦେଖାଉ।
ଯିଏ ମୁଣ୍ଡ ପଇସା ପାଇଁ ବିକିବ, ଭଗବାନଙ୍କୁ ଆମେ ଏତିକି ଡାକିବୁ କି ତାଙ୍କରି ଘରେ ପୁଣି ସେମିତି ମୁଣ୍ଡ ଗଡୁ, ତାଙ୍କରି ଘରୁ କିଏ ଗୋଟେ ଜୀବନ ଯାଉ, ଯିଏକି ସେ ଆମ ଲୁହ, ଆମେ ଠାକୁରଙ୍କୁ ଭଗବାନଙ୍କୁ ଏତିକି ଡାକୁଛୁ, ଶିବଙ୍କୁ ଡାକୁଛୁ, ଯେମିତି ବି ହଉ ଭଗବାନ ଯିଏ ପଇସା ନେଇକିନା ବିକ୍ରି ହଉଛି ତା ଘରୁ ତାର ସେମିତି ପୁଅ ହଉ କି ତାର ଯିଏ ବି ଝିଅ ହଉ କି ଯିଏ ବି ହଉ ଚାଲିଯାଉ।
ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ମିଡ଼ିଆ ଭାଇମାନଙ୍କୁ, ଯୋଉଟା ଠିକ ଜିନିଷ ଦେଖାନ୍ତୁ, ଆଉ ଏ ଜିନିଷକୁ ଦବିବାକୁ ଦିଅନ୍ତୁ ନାହିଁ, ଜେନ୍ୟୁନ୍ ଜିନିଷ ଦେଖାନ୍ତୁ।
ଆମେ ସମସ୍ତେ ମିଶିଲେ ହିଁ
କାରଣ ଆପଣଙ୍କ ପରିବାରରେ ଯଦି କିଛି କାହାର ଏମିତି ହେଇଥାନ୍ତା, ତାହେଲେ କ'ଣ ଏମିତି ଆପଣ ବୁମ୍ ଧରି ଖାଲି ଏମିତି କଥା ହେଇଥାନ୍ତେ?
ଆମେ ଚାହୁଁଛୁ ଦେଖନ୍ତୁ, ଆମେ ଆମର ସୁଖ ବେଳେ ବି, କାରଣ ଆମର ଯେହେତୁ ଗୋଟେ ଫ୍ୟାମିଲି ଥିଲା, ଆମର ବି ଫେସ୍ ଭ୍ୟାଲ୍ୟୁ ଅଛି, ତ ଆମେ ସବୁବେଳେ ସୁଖରେ ଦୁଃଖରେ ଯାହା ବି ଆମର ଭଲ ମନ୍ଦ ହୁଏ ଆମେ ଆପଣମାନଙ୍କୁ ଡାକୁ, ମନେ ପକାଉ ସବୁଥିରେ।
ଜିନିଷ ଦେଖାନ୍ତୁ।
ଏମିତି କେବେ ଆମର କେହି ଏଠି ମାନେ ଅନନୋନ୍ ନାହାନ୍ତି, ଆମ ପାଇଁ ଏଠି ସମସ୍ତେ ନୋନ୍ ମିଡ଼ିଆ ମାନେ, କାରଣ ଆମେ ସମସ୍ତେ ଏଠି ଭାଇ ଭଉଣୀ ଆମର ସମସ୍ତେ। ତ ଆମେ ସେଥିପାଇଁ ଆପଣମାନଙ୍କୁ ଏଇଥିପାଇଁ ଡାକିଛୁ ଏଠିକି। ଆମେ ଚାହିଁଥିଲେ ଆମ ଭିଡ଼ିଓ ବି କରିକି ପକେଇ ପାରିଥାନ୍ତୁ, ଆମର ଫେସ୍ ଭ୍ୟାଲ୍ୟୁ ଅଛି, ଆମେ ଭିଡ଼ିଓକୁ ପକେଇ।
ପାରିଥାନ୍ତୁ। କିନ୍ତୁ ଆମେ ଏଇଥିପାଇଁ ଡାକୁଛୁ, ମିଡ଼ିଆକୁ ସାମିଲ କରୁଛୁ କି ଆମେ ସମସ୍ତେ ମିଶିକି ଗୋଟେ ମାନେ ଟିମ୍ ହେଲେ ଆମେ ନ୍ୟାୟ ପହଞ୍ଚେଇ ପାରିବା, ନ୍ୟାୟ ଦେଇପାରିବା। ଆରେ କେହି ମୁଣ୍ଡ ବିକିବାନି, ପଇସା ଆଜି ଅଛି କାଲି ନାହିଁ। ଆମେ କେହି ମୁଣ୍ଡ ବିକିବାନି ଆମକୁ ଏଇ କେସ୍କୁ, କାରଣ ଯେମିତି ଅଲଗା ଅଲଗା କେସ୍ ସବୁ ଲୋକ ଭୁଲି ଯାଉଛନ୍ତି କିଛି ଦିନ ଗଲା ପରେ, ଆମେ ଚାହୁଁଛୁ ଏଇ କେସ୍କୁ ଲୋକ କେହି ନ ଭୁଲନ୍ତୁ। ଆମେ କାହାକୁ ଭୁଲିବାକୁ ହିଁ ଦେବୁନି। ଆମେ ସେଥିପାଇଁ ଭିଡ଼ିଓ ବାର ବାର ପକଉଛୁ, କରୁଛୁ ଏଇଥିପାଇଁ କି ଲୋକ ଆମେ ଭୁଲିବୁନି କି ଲୋକ କାହାକୁ ଭୁଲିବା ପାଇଁ ଦେବୁନି କି ଏଇ ଜିନିଷଟାକୁ କେହି ଭୁଲନ୍ତୁନି। ଆମେ ତ ଏମିତି ଯଦି ହୁଅନ୍ତା ଗୋଟେ ନା, ଯଦି ହୁଅନ୍ତା ଫାଶୀ ଦଣ୍ଡ, ତାହେଲେ ମୁଁ ଭାବୁଛି ଆମ ମାନେ ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, ଯେଉଁ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ଦିନ ଦ୍ୱିପହରେ ରେପ୍ ହେଇଯାଉଛି, ଯାହା ବି ହେଉଛି ନା, ଆମକୁ ଭୁବନେଶ୍ୱର ଏହାକୁ ସେଫ୍ ଫିଲ୍ ହେଉନି। ଯଦି ଏମିତି କିଛି ଏଇ ଦଣ୍ଡ, ଯଦି ଫାଶୀ ଦଣ୍ଡ ଗୋଟେ ହୁଅନ୍ତା, ତାହେଲେ ମାନେ ତାକୁ ଦେଖିକି ଆଉ କେହି ବି ସାହସ କରନ୍ତେନି, କାରଣ ମରଣକୁ ସମସ୍ତଙ୍କର ଭୟ। ଯଦି ଏଇ କେସ୍ ପରେ ଥମିଯିବ, ଯଦି ସେ ପୁଣି କିଛି ଦିନ ପରେ ବାହାରିଯିବ ନା, ସେ ପୁଣି ଗୋଟେ କ୍ରାଇମ୍ କରିବ। ଯିଏ ଥରେ ମର୍ଡ଼ର କରିଛି, ସେ 10ଟା ମର୍ଡ଼ର କରିବା ପାଇଁ ତା ପାଇଁ ବଡ଼ ଜିନିଷ ନୁହଁ। ଆଉ ଏଇଥିପାଇଁ ହିଁ କ୍ରାଇମ୍ ବଢ଼ୁଛି। ଆମେ ସରକାର ଏଇଥିପାଇଁ ବାଛି ନଥିଲୁ କି ଆମକୁ କ୍ରାଇମ୍ ବଢ଼ିବାର ଅଛି ବୋଲି। ଆମେ ଯେଉଁଠି ରହୁଛୁ, ଆମେ ଚାହୁଁଛୁ ସେ ଜାଗାଟା କ୍ରାଇମ୍ ମୁକ୍ତ ହଉ ବୋଲି। ଦିନ ଦ୍ୱିପହରେ ମାନେ ମର୍ଡ଼ର ହେଇଯାଉଛି ଲୋକାଲ ଏରିଆରେ। ଯଦି ମର୍ଡ଼ର ବାହାରୁ ପିଲା ଆସିକି ଲୋକାଲ ଏରିଆରେ ଲୋକାଲ ପିଲାକୁ ମାରି ଦେଉଛନ୍ତି, ତାହେଲେ ମାନେ ଏଠୁ ଆମେ ସବୁ ଯେଉଁମାନେ ସବୁ ବାହାରୁ ଆସିକି ରହୁଛନ୍ତି, ସେମାନଙ୍କର କ'ଣ ମାନେ ଜୀବନର କ'ଣ ଅଛି ସୁରକ୍ଷା ତାଙ୍କର?